ଯିଏ ପ୍ରିନ୍ସିପାଲ ଅଛନ୍ତି, ତାଙ୍କର ଧର୍ମପତ୍ନୀ ଯେଉଁ ଭଳିଆ ଜାଲିଆତି କରିକିରି ଆଜି ପର୍ଯ୍ୟନ୍ତ ଚାକିରି କରୁଛନ୍ତି ଏବଂ ଏଇ ଜୁନ୍ ମାସରେ ସେ ରିଟାୟାର୍ଡ଼ କରିବେ, ସେ ରହସ୍ୟ ସବୁ ମୁଁ ଭିଜିଲାନ୍ସ ପାଖରେ ଅର୍ପଣ କରିସାରିଛି ନା। ମୋ ନାଁ ହେଲା Santosh Kumar Satapathy, retired junior clerk, women's junior college, women's higher secondary school, Deogarh ଆଜ୍ଞା। ଦେବଗଡ଼ରୁ ରାଜଧାନୀ ପର୍ଯ୍ୟନ୍ତ ଆସିବାର କାରଣ ହେଲା, ମୁଁ ନଭେମ୍ବର 2023ରେ, ନଭେମ୍ବର 2023 ମସିହାରେ ରିଟାୟାର୍ଡ଼ କଲି। ନଭେମ୍ବର ମାସର ମୋର ଗୋଟିଏ ମାସର ଦରମା ଏବଂ ଅଳ୍ପ କିଛି ଏରିୟର, ଯେଉଁଟାକି ଆପଣଙ୍କର ଲକ୍ଷେ ଟଙ୍କା ଭିତରେ ହେବ, ସେ ଏରିୟର ଆଉ ଦରମାକୁ ଆଜି ପର୍ଯ୍ୟନ୍ତ ଆମର ଅନୁଷ୍ଠାନର ଯିଏ ପ୍ରିନ୍ସିପାଲ ଅଛନ୍ତି ଏବଂ ଆମର ଯିଏ ସଭାପତି ADM Rebecca billing Deogarh, ତାକୁ ହେଲ୍ଡଅପ୍ କରିକି ରଖିଛନ୍ତି। ଆମର ବିନା ପେନ୍ସନ୍ରେ ଆମେ ଯେଉଁ ଆର୍ଥିକ ଯନ୍ତ୍ରଣାରେ ଚଳୁଛୁ, ସେକଥା ମୁଁ ଆପଣମାନଙ୍କୁ ଏକ୍ସପ୍ରେସ୍ କରିପାରୁ ନାହିଁ। ଦ୍ୱିତୀୟତଃ, ଯିଏ ପ୍ରିନ୍ସିପାଲ ଅଛନ୍ତି, ତାଙ୍କର ଧର୍ମପତ୍ନୀ ଯେଉଁ ଭଳିଆ ଜାଲିଆତି କରିକିରି ଆଜି ପର୍ଯ୍ୟନ୍ତ ଚାକିରି କରୁଛନ୍ତି ଏବଂ ଏଇ ଜୁନ୍ ମାସରେ ସେ ରିଟାୟାର୍ଡ଼ କରିବେ, ସେ ରହସ୍ୟ ସବୁ ମୁଁ ଭିଜିଲାନ୍ସ ପାଖରେ ଅର୍ପଣ କରିସାରିଛି ନା। ତାଙ୍କର ଏବଂ ଅନ୍ୟ କିଛି ସେଇମାନଙ୍କୁ ସହାୟତା ଦେଇକିରି ଏମାନେ ତାର ଫାଇଦା ଉଠାଉଛନ୍ତି, ଏମାନେ ଫାଇଦା ଉଠାଉଛନ୍ତି, ଯେଉଁଟାକି ଆମର ଆପତ୍ତି ଅଭିଯୋଗକୁ ସେମାନେ ଶୁଣୁନାହାନ୍ତି। ମୁଁ ଏସବୁ ଆପତ୍ତି ଅଭିଯୋଗ କରିବାରେ ୟାର ତାର ଫଳାଫଳ ହେଲା, ମୁଁ ବାଧ୍ୟ ହୋଇକରି ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ସରକାର ହିସାବରେ ଲେଖିକି ଦେଇଥିଲି 7/2/9ରେ, ଯଦି ମାସେ ଭିତରେ ବିଚାର ନ କରାଯାଏ ତାହେଲେ ମୁଁ ହଙ୍ଗର ଷ୍ଟ୍ରାଇକ୍ କରିବି।
ମୁଖ୍ୟମନ୍ତ୍ରୀଙ୍କ ସହିତ ଆଉ କାହାକୁ କାହାକୁ ଦେଇ?
ମୁଖ୍ୟମନ୍ତ୍ରୀଙ୍କ ସହିତ କପି ଦେଇଥିଲି ଆପଣଙ୍କର chief secretary Odisha, secretary general administration Odisha, ଆମର କଲେକ୍ଟର ଦେଓଗଡ଼, SP Deogarh, ଏ ସମସ୍ତଙ୍କୁ ଦେଇଛି ଆଜ୍ଞା।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ବର୍ତ୍ତମାନ ଚାହୁଁଛି ଆଜ୍ଞା ଉପଯୁକ୍ତ ନ୍ୟାୟ ମିଳୁ ଏବଂ ତଦନ୍ତ ହେଉ। ମୋର ଟଙ୍କା ଯେତିକି କଷ୍ଟ ପାଉନି, ତାଙ୍କର ପ୍ରଶାସନିକ ଗୁଣ୍ଡାରାଜ, ମୁଁ ଆପଣଙ୍କର ଏ କାଗଜ ମାଧ୍ୟମରେ ସବୁ ଲେଖିଛି, ପ୍ରଶାସନିକ ଗୁଣ୍ଡାରାଜଟା ଚାକିରି ହେରଫେର କଥା ଯେଉଁଟା କହୁଛି, ହଁ ପ୍ରମାଣ ଅଛି, ମୁଁ ଭିଜିଲାନ୍ସ ପାଖରେ ଦେଇଛି। ଭିଜିଲାନ୍ସର ତଦନ୍ତ ବି ଜାରି ରହିଛି ବର୍ତ୍ତମାନ ସୁଦ୍ଧା, ମାତ୍ର ସେମାନେ ତାକୁ ଦିଗହରା କରିବା ପାଇଁକି ବହୁତ ଚେଷ୍ଟା ଚଲେଇଛନ୍ତି, ବହୁତ ଚେଷ୍ଟା ଚଲେଇଛନ୍ତି। ନା, ମୋର ନ୍ୟାଯ୍ୟ ମଜୁରୀଟା ଆଜ୍ଞା, ଆମର ତ ପେନ୍ସନ୍ ନାହିଁ, ମଜୁରୀ ପଇସାଟା, ଆଉ ସେ ମଜୁରୀ ପଇସାଟା ନ ପାଇବା ଦ୍ୱାରା ଯେଉଁ ମାନସିକ ଆର୍ଥିକ ଯନ୍ତ୍ରଣା ହେଉଛି, ସେଇଟା ତାକୁ ମୁଁ ଭାଷା ଦେଇକରି ଆପଣଙ୍କୁ ବର୍ଣ୍ଣନା କରିପାରୁନି। ମୁଁ ଜୁନିୟର କିରାଣୀ ଥିଲି ଆଜ୍ଞା। ହଁ ଆଜ୍ଞା, ମୁଁ ଜୁନିୟର କିରାଣୀ ଥିଲି, ଯେଉଁଟାକି ଅନୁଷ୍ଠାନ ଆରମ୍ଭ ହେବାରୁ ଅନୁଷ୍ଠାନକୁ ଗଢ଼ିବାରେ ଆପଣ ଦେବଗଡ଼ର କ'ଣ ଅନୁକୋଣ ଜାଣିଛନ୍ତି ମୋର କର୍ତ୍ତବ୍ୟ ଆଉ ନିଷ୍ଠା ବାବଦରେ, ଆଉ ସେଇମାନେ ବି ଜାଣିଛନ୍ତି। ନ୍ୟାୟ ନ ମିଳିଲା ମାନେ ମୁଁ ଆପଣମାନଙ୍କ ମାଧ୍ୟମରେ, ଆଉ ଏଇଟା ତ ହଙ୍ଗର ଷ୍ଟ୍ରାଇକ୍ କରିଛି, ଦରକାର ପଡ଼ିଲେ ଆତ୍ମହତ୍ୟା କରିବି ଏବଂ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ସବୁ କୋଣ ଅନୁକୋଣ ଏ ଦୁର୍ନୀତିର ରୂପରେଖ ବତେଇବି ଏବଂ ସମସ୍ତଙ୍କୁ ଡକୁମେଣ୍ଟାରୀ ପ୍ରୁଫ୍ ଦେବି, ଏମିତି କଥା ଆକାର ଦେବିନି। ଆଉ ଏଠି ଡକୁମେଣ୍ଟାରୀ ପ୍ରୁଫ୍ ଅଛି। ଆଉ ଆପଣମାନଙ୍କ ମାଧ୍ୟମରେ ଏତିକି କହୁଛି, ଯେଉଁଟାକି ମୋ ବାବଦରେ ଆମର ଯିଏ ADM Rebecca Bilung ଅଛନ୍ତି, ଥାନାରେ FIR ବି ଦେଇଥିଲେ। ଥାନାବାଲା ମୋତେ ଡାକିଥିଲେ। ଡାକିଲା ପରେ ମୁଁ ଯେତେବେଳେ ଯାଇକରି ସେ ମୋ ନାଁରେ ଗୋଟିଏ ପେପର FIR ଦେଇଥିଲେ, ମୁଁ ତାଙ୍କ ନାଁରେ 102 ପେଜ୍ର କାଉଣ୍ଟର FIR ଦେବା ପାଇଁ ଯେତେବେଳେ ଥାନାବାଲାଙ୍କୁ ଦେଖା କଲି, IICଙ୍କୁ ଦେଖା କଲି, ସେ କହିଲେ ଆମେ ଡାକିବୁ, କିନ୍ତୁ ଆପଣଙ୍କର ଗଣେଶ ପୂଜା ପରଠୁ ବର୍ତ୍ତମାନ ସୁଦ୍ଧା ମୋତେ ଡାକିନାହାନ୍ତି, କୌଣସି ଇଏ କରିନାହାନ୍ତି। ମୁଁ ଚାହୁଁଛି ମୋର ଯଦି ଭୁଲ ଅଛି, ମୋତେ ଯେକୌଣସି ଆକ୍ସନ୍ ନେବା ପାଇଁକି ମୁଁ ତାଙ୍କୁ ସ୍ୱାଗତ କରିବି ଏବଂ ମୁଣ୍ଡିଆ ମାରୁଛି ତାଙ୍କୁ ଏଇ ଆପଣମାନଙ୍କ ମାଧ୍ୟମରେ। କିନ୍ତୁ ଅପରପକ୍ଷରେ ସେମାନେ ଯେଉଁ ଦୁର୍ନୀତିକୁ ସବୁ ଘଣ୍ଟ ଘୋଡ଼େଇକିରି ଆଜି ଯିଏ ମୁଁ ଆପଣଙ୍କର ଆମର ପ୍ରିନ୍ସିପାଲ ଅଛନ୍ତି, ତାଙ୍କ ଧର୍ମପତ୍ନୀଙ୍କ କଥା କହୁଛି, ସେ ଏଜୁକେସନ୍ ଲେକ୍ଚର, ଏ ଜୁନ୍ ମାସରେ ସେ ରିଟାୟାର୍ଡ଼ କରିବେ। ଏଜୁକେସନ୍ରେ ଷ୍ଟାଟିଷ୍ଟିକ୍ ଗୋଟେ ସବଜେକ୍ଟ ଅଛି, ବର୍ତ୍ତମାନ ସୁଦ୍ଧା ସେ ପଢ଼େଇ ପାରିନାହାନ୍ତି। ୟାଠୁ ଆପଣ ଦୁଃଖଦାୟକ ଜିନିଷ ଆଉ ପିଲାମାନେ ଆଜ୍ଞା କ'ଣ ଶିକ୍ଷା କରିବେ?